ଆଜିର ବିଷୟରେ ଆମେ ଡିସ୍କସନ୍ କରିବା ଅପସାରଣ ପଦ୍ଧତି। ଏହି ପଦ୍ଧତିରେ ଆମେ ସରଳ ସହ ସମୀକରଣ ଦ୍ୱୟର କିଭଳି ସମାଧାନ କରିପାରିବା। ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ଏକ୍ସକୁ ଅପସାରଣ କରିବାକୁ ଚାହିଁଲେ ଏକ୍ସର ମାନକୁ ଇକ୍ୱାଲ୍ କରିବାକୁ ପଡ଼ିବ ଏବଂ ୱାଇର ମାନକୁ ଅପସାରଣ କରିବାକୁ ଚାହିଁଲେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ର ୱାଇର ମୂଲ୍ୟକୁ ଇକ୍ୱାଲ୍ କରିବାକୁ ପଡ଼େ। ଯେପରିକି ମୁଁ ଇକ୍ୱେସନ୍ 1, ଇକ୍ୱେସନ୍ 2ରୁ ଏକ୍ସର ମୂଲ୍ୟକୁ ଅପସାରଣ କରିବା ପାଇଁ ଚାହିଁବି। ତେଣୁ ଏ କ୍ଷେତ୍ରରେ ମୋତେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ପାଇଁ 2x ଏବଂ 3xକୁ ଇକ୍ୱାଲ୍ କରିବାକୁ ପଡ଼ିବ। ଏଠାରେ 3x ଏବଂ 2xକୁ ଇକ୍ୱାଲ୍ କରିବାକୁ ହେଲେ ଇକ୍ୱେସନ୍ 1ରେ ମୋତେ 2 ଗୁଣିବା ପାଇଁ ପଡ଼ିବ, ଯାହାଫଳରେ ଏକ୍ସର ମାନ ହେବ 6x ଏବଂ ଇକ୍ୱେସନ୍ 2ରେ 2xକୁ 6xରେ କନଭର୍ଟ କରିବାକୁ ହେଲେ ମୋତେ ଇକ୍ୱେସନ୍ 2ରେ 3 ଗୁଣିବାକୁ ପଡ଼ିବ। ତେଣୁ ମୁଁ ଇକ୍ୱେସନ୍ 1ରେ 2 ଗୁଣିବି। 2 ଗୁଣିବା ଦ୍ୱାରା ଏଠାରେ ମନେ ରଖ, 2 କେବଳ 3x ସହିତ ନ ଗୁଣି a1 b1 c1 ସମୀକରଣ, ଆମର ସମୀକରଣରେ ଯେତିକି a1 b1 c1 ଅଛି ତହିଁରେ ଆମେ ଗୁଣିବା। ଯେମିତିକି 2 3x ସହିତ ଗୁଣିଲେ 6x plus 4y 2 ସହିତ ଗୁଣି ହେଲେ ହେବ 8y, 10 2 ସହିତ ଗୁଣି ହେଲେ 20। ଏଇଟା ସମୀକରଣ 3 ନାମରେ ନାମିତ କରିପାରିବା। ସେମିତି ଇକ୍ୱେସନ୍ 2ରେ 3 ଗୁଣିବା। 3 ଗୁଣିବା ଦ୍ୱାରା ଏଠାରେ ହେବ 6x, minus 2y ଅଛି, 3 ଗୁଣି ହେଲେ ମାଇନସ୍ 6yରେ ପରିବର୍ତ୍ତନ ହେବ ଏବଂ 2 3 ସହିତ ଗୁଣି ହେଲେ 6। ବର୍ତ୍ତମାନ ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4କୁ ବିୟୋଗ କରିବା। ବିୟୋଗ କରିବା ଦ୍ୱାରା ଏଠାରେ ମାଇନସ୍ 6 ହେବ ଏବଂ ଇଏ ମାଇନସ୍ 6y ଅଛି, ପ୍ଲସ୍ 6y ହେବ ଏବଂ ଇଏ ମାଇନସ୍ ହେବ। ବର୍ତ୍ତମାନ ପ୍ଲସ୍ 6x minus 6x ଅପସାରଣ ହେଇପାରିବ। ଏଠାରେ 8y plus 6y ମିଶିଯିବ ପ୍ଲସ୍ 14y ଏବଂ 20 ମାଇନସ୍ 6 14। ଅତଏବ ଏଠାରେ y ଆସିବ 14 ଡିଭାଇଡେଡ୍ ବାଇ 14, 1। ବର୍ତ୍ତମାନ କ'ଣ କରିବା ନା y ର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ କରି x ର ମାନ ଆମେ କାଢ଼ିପାରିବା। ଯେମିତିକି y ର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା, 3x plus 4y equal to 10, equation 3 2 ଅଛି। 3x plus 4, y ର ମାନ 1 ପକେଇବା, equal to 10। 3x plus 4 equal to 10, 3x equal to 10 plus 4 minus 4 ରେ ପରିବର୍ତ୍ତନ ହେବ, ହେଲେ x equal to ଆସିବ 6 by 3, ଅତଏବ 2। ତ ଏଠାରେ ଆମେ x ର ମାନ 2 ପାଇଲେ ଏବଂ y ର ମାନ 1 ପାଇଲେ, ଯାହା ଅପସାରଣ ପଦ୍ଧତିରେ ଏହି ସରଳ ସହ ସମୀକରଣ ଦ୍ୱାରା ସମାଧାନ ହେଉଛି 2 ଏବଂ 1 ନେବା। ବର୍ତ୍ତମାନ ପ୍ରତିକଳ୍ପନ ପଦ୍ଧତିର ଅନ୍ୟ ଏକ ଏକ୍ଜାମ୍ପଲ ନେବା। ଏଠାରେ ଦୁଇଟା ସମୀକରଣ ଅଛି, 3x minus 5y minus 4 equal to 0 ଏବଂ ଦ୍ୱିତୀୟ ସମୀକରଣଟି ଅଛି 9x equal to 2y minus 1। ଏଠାରେ ଦ୍ୱିତୀୟ ସମୀକରଣକୁ ଆମେ ସାମାନ୍ୟ ପରିବର୍ତ୍ତନ କରିବା। ଯେଉଁଟା RHSରେ ଅଛି ତାକୁ LHSକୁ ଆଣିବା। ଯେମିତିକି 9x plus 2y minus 2yରେ ହେବ ଏବଂ minus 1 plus 1 equal to 0। ଇଏ ହେଉଛି ସମୀକରଣ 2 ଏବଂ ଇଏ ହେଉଛି ସମୀକରଣ 1। ବର୍ତ୍ତମାନ ସମୀକରଣ 1 ଓ ସମୀକରଣ 2କୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ଆମେ ଜାଣିଛେ, ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ହେଲେ ଏକ୍ସକୁ ୱାଇ ରୂପରେ କିମ୍ବା ୱାଇକୁ ଏକ୍ସ ରୂପରେ ପ୍ରଥମେ ନେବାକୁ ହୁଏ। ତେଣୁ ଇକ୍ୱେସନ୍ 1ରୁ ପ୍ରଥମେ ୱାଇକୁ ଏକ୍ସ ରୂପରେ ଆମେ ନେବା। ଯେମିତିକି ଇକ୍ୱେସନ୍ 1ରୁ minus 5y equal to, ମୁଁ ୱାଇର ମୂଲ୍ୟ ବାହାର କରିବି, ତେଣୁ ମାଇନସ୍ 5y ମୁଁ ଲେଖିଛି, equal to minus 4 equal to ପରେ ପ୍ଲସ୍ 4ରେ ପରିବର୍ତ୍ତନ ହେବ ଏବଂ plus 3x equal to ପରେ ମାଇନସ୍ 3x। ବର୍ତ୍ତମାନ ଦେଖ, ଏଠି ମାଇନସ୍ 5y ଅଛି।
ଏଠି RHSରେ 4 ମାଇନସ୍ 3x ଅଛି। ତେଣୁ ମାଇନସ୍ 5y, ମାଇନସ୍କୁ କ୍ୟାନସେଲ୍ କରିବାକୁ ହେଲେ RHS ସାଇଡ଼୍ରେ ମଧ୍ୟ ଗୋଟେ ମାଇନସ୍ କମନ୍ ବାହାର କରିବାକୁ ପଡ଼େ। ମାଇନସ୍ 5y, ଏଠାରେ ମାଇନସ୍ କମନ୍ ବାହାର କଲେ ହେବ ମାଇନସ୍ 4 ପ୍ଲସ୍ 3x। ବର୍ତ୍ତମାନ ଉଭୟର ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ରହିବ 5y equal to minus 4 plus 3xକୁ 3x minus 4 ମୁଁ ଲେଖିପାରିବି। ବର୍ତ୍ତମାନ ୱାଇର ମୂଲ୍ୟ ଆସିବ 3x minus 4 by 5। ଇଏ ହେଉଛି ୱାଇର ମୂଲ୍ୟ, ଯେଉଁଟାକି ମୁଁ ସମୀକରଣ 3 ନାମରେ ନାମିତ କରିବି। ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଯେହେତୁ ଆମେ ୱାଇର ମୂଲ୍ୟ ଇକ୍ୱେସନ୍ 1ରୁ ବାହାର କରିଛେ, ତେଣୁ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 2 ହେଉଛି 9x minus 2, ୱାଇର ମୂଲ୍ୟ ପକାଇବା 3x minus 4 by 5, ତାପରେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଠାରେ 9x minus 2 3x minus 4 ସହିତ ଗୁଣି ହେଇଅଛି, ତେଣୁ ପ୍ରଥମେ ଆମେ ଗୁଣିଦେବା। ମାଇନସ୍ 2 3x ସହିତ ଗୁଣି ହେଲେ ହେବ ମାଇନସ୍ 6x, minus 2 minus 4 ସହିତ ଗୁଣି ହେଲେ ହେବ, ମାଇନସ୍ ମାଇନସ୍ ଗୁଣି ହେବ ପ୍ଲସ୍ ହେଇଯିବ, 4 2 ସହିତ ଗୁଣି ହେବ 8, divide by 5 plus 1 equal to 0। ବର୍ତ୍ତମାନ ଏଠାରେ ଲସାଗୁ ବାହାରିବ। ଯେହେତୁ ଏଠାରେ ଭଗ୍ନାଂଶର ଯୋଗ ବିୟୋଗ ଅଛି, ତେଣୁ ଏଠାରେ ଲସାଗୁ ବାହାରିବ 5। ବର୍ତ୍ତମାନ 5 9x ସହିତ ଗୁଣି ହେବ। ଅଲରେଡ଼ି ଲସାଗୁର ଯୋଗ ବିୟୋଗ ଜାଣିଥିବ। ଇଏ 9 5 ସହିତ ଗୁଣି ହେଲେ 45x minus 6x plus 8 plus 5 1 ସହିତ ବି ଗୁଣି ହେବ 5 ଇକ୍ୱାଲ୍ ଟୁ 0। ବର୍ତ୍ତମାନ 45x minus 6x equal to ହେବ 39x plus 8 plus 5 plus 13 divide by 5 equal to 0। ବର୍ତ୍ତମାନ 5 0 ସହିତ ଗୁଣି ହେବ, ତେଣୁ ରହିବ 39x plus 13 equal to 5 0 ସହିତ ଗୁଣି ହେଲେ 0, 39x plus 13 equal to ସେପଟେ ମାଇନସ୍ 13ରେ ପରିବର୍ତ୍ତନ ହେବ ଏବଂ ଏକ୍ସ ଇକ୍ୱାଲ୍ ଟୁ ରହିବ ମାଇନସ୍ 13 ବାଇ 39। ତ କଟାକଟି ହେଲେ ଆସିବ 1 by minus 1 by 3। ତ ଏଠାରେ ଆମେ ଏକ୍ସର ମୂଲ୍ୟ ପାଇସାରିଛେ, x equal to minus 1 by 3। ବର୍ତ୍ତମାନ ୱାଇର ମୂଲ୍ୟ ପାଇବାକୁ ହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ଏଠାରେ ଆମେ ଇକ୍ୱେସନ୍ 3ର ଜାଣିଛେ, ତ ଏଠାରେ ଲେଖିବା ଏକ୍ସର ମୂଲ୍ୟ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଏଠାରେ ଇକ୍ୱେସନ୍ 3 ହେଉଛି y equal to 3x minus 4 by 5। ତ ଏଠାରେ ଆମେ ପକେଇବା 3, x ର ମାନ ପକେଇବା minus 1 by 3 minus 4 by 5। ବର୍ତ୍ତମାନ 3 into minus 1 by 3, 3 3 cancel ହେଇଯିବ, ତେଣୁ ଏଇଠି ରହିବ ମାଇନସ୍ 1 ମାଇନସ୍ 4। ହେଲେ ମାଇନସ୍ 1 ମାଇନସ୍ 4 ହେଉଛି minus 5 divide by 5, minus 5 divide by 5 equal to minus 1। ଅତଏବ ଆମର ଏକ୍ସ ଓ ୱାଇର ମୂଲ୍ୟ ଆସିଯାଇଛି। ଏକ୍ସର ୱାଇର ମୂଲ୍ୟ ହେଉଛି x equal to minus 1 by 3 ଏବଂ ୱାଇ ଇକ୍ୱାଲ୍ ଟୁ ଆସିଲା ମାଇନସ୍ 1, ଯେଉଁଟାକି ଆମର ସମାଧାନ।